ସମୁଦ୍ର ପାଣି ଲୁଣିଆ କାହିଁକି? ଥରେ ମାତା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁ ଘୋର ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାର ତେଜ ଏତେ ଥିଲା କି ଦେବଲୋକରେ ବସିଥିବା ଦେବତାମାନଙ୍କର ସିଂହାସନ ଥରିବାକୁ ଲାଗିଲା। ସବୁ ଦେବତା ଏହି ସମସ୍ୟାର ସମାଧାନ କରିବାକୁ ଲାଗିଥିଲେ। ସେହି ସମୟରେ ସମୁଦ୍ରଦେବ ମାତା ପାର୍ବତୀଙ୍କୁ ଦେଖି ମୋହିତ ହୋଇଗଲେ। ଯେତେବେଳେ ମାତା ପାର୍ବତୀଙ୍କର ତପସ୍ୟା ସମ୍ପୂର୍ଣ୍ଣ ହୋଇଗଲା, ତ ସମୁଦ୍ରଦେବ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ପରନ୍ତୁ ମାତା ପାର୍ବତୀ ତାଙ୍କୁ କହିଲେ, ମୁଁ କୈଳାସପତି ଭଗବାନ ଶିବଙ୍କୁ ପ୍ରେମ କରୁଛି ଓ ତାଙ୍କୁ ମୋର ପତି ବୋଲି ମାନି ନେଇଛି। ଏହା ଶୁଣି ସମୁଦ୍ରଦେବଙ୍କୁ ରାଗ ଲାଗିଲା ଓ ସେ ଭଗବାନ ଶିବଙ୍କୁ ଅପଶବ୍ଦ କହିବାକୁ ଲାଗିଲେ। ସେ କହିଲେ, ସେହି ଭସ୍ମାଧାରୀ ଆଦିବାସୀ ଠାରେ ଏମିତି କ'ଣ ଅଛି ଯାହା ମୋ ଠାରେ ନାହିଁ? ମୁଁ ସବୁ ମଣିଷର ଶୋଷ ମେଣ୍ଟାଇଥାଏ। ହେ ପାର୍ବତୀ, ମୋର ବିବାହ ପ୍ରସ୍ତାବକୁ ସ୍ୱୀକାର କର। ପାର୍ବତୀ ନିଜ ଆଗରେ ଭୋଳାନାଥଙ୍କର ଅପମାନ ସହିପାରିଲେ ନାହିଁ ଓ ପାର୍ବତୀ ସମୁଦ୍ରଦେବଙ୍କୁ ଅଭିଶାପ ଦେଇଦେଲେ, ଯୋଉ ମିଠା ପାଣିକୁ ନେଇ ତୁମେ ଏତେ ଗର୍ବ କରୁଛ, ସେହି ପାଣି ଲୁଣିଆ ହୋଇଯିବ ଓ ଲୁଣିଆ ପାଣି କାରଣରୁ ତୁମ ପାଣିକୁ ମନୁଷ୍ୟ କ'ଣ, କୌଣସି ଜୀବଜନ୍ତୁ ବି ପିଇବେ ନାହିଁ। ଏହି ଅଭିଶାପ କାରଣରୁ ସମୁଦ୍ର ପାଣି ଲୁଣିଆ ହୋଇଯାଏ।